ଦୀର୍ଘ 9 ମାସ ପରେ ଆଜି ରାଜ୍ୟର ସମସ୍ତ ସ୍କୁଲ ଖୋଲିଛି। କୋଭିଡ-19ର ସମସ୍ତ ନିୟମ ଅନୁସାରେ ଦଶମ ଓ ଦ୍ୱାଦଶ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କୁ ସ୍କୁଲ ଆସିବାକୁ ଅନୁମତି ମିଳିଛି। ବିଦ୍ୟାଳୟ ପରିସରକୁ ସାନିଟାଇଜ୍ କରିବା ସହିତ ବିଦ୍ୟାଳୟକୁ ପ୍ରବେଶ କରିଥିବା ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର thermal screen test, hand sanitize କରି ବିଦ୍ୟାଳୟ ଭିତରକୁ ପ୍ରବେଶ କରାଯାଇଥିଲା। ଦୀର୍ଘ ଦିନ ପରେ ସ୍କୁଲ ଖୋଲିବାକୁ ନେଇ ଜିଲ୍ଲାର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଭିଭାବକଙ୍କ ସମେତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଖୁସି ବ୍ୟକ୍ତ କରିଛନ୍ତି। ଅନଲାଇନରେ ପଢ଼ିବା ସମ୍ଭବ ହୋଇପାରୁନଥିଲା, ଯାହାଦ୍ୱାରା ପିଲାମାନେ ପଢ଼ାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ ବୋଲି ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି।
Greatest creature. Human being is the best creature of Lord God created the beautiful things and how we enjoy the
ଯାହା ହଉ, ଆଜି ଦୀର୍ଘ 9 ମାସ ପରେ ବିଦ୍ୟାଳୟ ଆଜି ଖୋଲୁଛି ଏବଂ ଆମ ପାଖରେ, ଶିକ୍ଷକମାନଙ୍କ ପାଖରେ ଯେଉଁ ଦାୟିତ୍ୱର ବୋଧ ରହିଛି, କିଭଳି ଭାବରେ 100 ଦିନ ଭିତରେ ସମସ୍ତ ପାଠପଢ଼ା ସମ୍ପନ୍ନ ହେବ, ପିଲାମାନେ ପରୀକ୍ଷାକୁ ଯିବେ, ସେଥିପାଇଁ ସମସ୍ତେ ପ୍ରସ୍ତୁତି ଆରମ୍ଭ କରାହେଇଛି। ସମସ୍ତ ପ୍ରସ୍ତୁତି ଆରମ୍ଭ କରାହେଇଛି ଏବଂ କୋଭିଡ଼ର ଗାଇଡ଼ଲାଇନ୍ ଅନୁସାରେ, ଯେଉଁ ନିୟମ ଅନୁସାରେ ସମସ୍ତ ବ୍ୟବସ୍ଥା ମଧ୍ୟ ସ୍କୁଲରେ କରାଯାଇଛି। ପିଲାମାନେ କିଭଳି ଭାବରେ ଆସିବେ ଏବଂ ଗୋଟିଏ କ୍ଲାସ୍ରେ କୋଭିଡ଼ ରୁଲ୍ ଅନୁସାରେ ବସିକରି ପାଠ ପଢ଼ିବେ, ତା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଆମେ ସମସ୍ତେ ଉଦ୍ୟମ କରୁଛୁ କିଭଳି ଭାବରେ 9 ମାସର ଅବଧି ପରେ ସମସ୍ତ ବ୍ୟବସ୍ଥାକୁ କିଭଳି ଭାବରେ ଏକ ନିୟନ୍ତ୍ରଣ ଭିତରକୁ ଅଣାଯିବ, ତା ପାଇଁ ଆମେ ଉଦ୍ୟମ ଅବ୍ୟାହତ ରଖୁଛୁ।
ସରକାରଙ୍କ କୋଭିଡ଼ ନିୟମ ଅନୁସାରେ ଗତ 9 ମାସ ହେଲା ସ୍କୁଲ କଲେଜ ସବୁ ବନ୍ଦ ଥିଲା ଏବଂ ଏବେ ଯେଉଁ ସରକାର ନିୟମ ଅନୁସାରେ ସ୍କୁଲ ଖୋଲିବାରେ ଆମେ ବହୁତ ଖୁସି ଅଛୁ ଏବଂ ପଢ଼ା ପ୍ରତି ବି ଧ୍ୟାନ ରଖିପାରିବୁ, କାରଣ ଅନଲାଇନ୍ କ୍ଲାସ୍ରେ ଆମେ ସବୁକିଛି ଜାଣିପାରୁନଥିଲୁ, ଯେଉଁଟାକି ଫେସ୍ ଟୁ ଫେସ୍ ଆମେ ଯେଉଁଟା କ୍ଲିୟର୍ କରିପାରୁଥିଲୁ ଆଗରୁ। ପିନ୍ଧି ଆସିଛି। ଆମେ ସମସ୍ତେ ଗୋଟେ ଗୋଟେ ସାନିଟାଇଜର୍ ନେଇକି ଆସିଛୁ ଏବଂ ସ୍କୁଲରେ ମଧ୍ୟ ସେସବୁର ସୁବିଧା ରହିଛି।
ଦୀର୍ଘ 9 ବର୍ଷ 9 ମାସ ଧରି ଆମ ବିଦ୍ୟାଳୟ ବନ୍ଦ ଥିଲା। ଆମ ବିଦ୍ୟାଳୟ ମାନେ ସବୁ ବିଦ୍ୟାଳୟ ବନ୍ଦ ଥିଲା, ଯାହାଦ୍ୱାରା ପିଲାମାନଙ୍କର ପାଠପଢ଼ା ଖୁବ୍ ଭଲରେ ହୋଇପାରୁନଥିଲା। ଏବେ କିନ୍ତୁ ଗଭର୍ଣ୍ଣମେଣ୍ଟର ଏଇ ସୁବିଧା ଯୋଗୁଁ ଆମେମାନେ ପାଠ ପଢ଼ିପାରୁଛୁ। ଆଉ 100 ଦିନ ଆମକୁ କୋର୍ସ ସାରିବା ପାଇଁ ସମୟ ଦିଆଯାଇଛି, ଆଉ ସେହି ସମୟ ଭିତରେ ଆମେ ଆମ କୋର୍ସ ସାରିକି ଆମେ ପରୀକ୍ଷା ପାଇଁ ପ୍ରସ୍ତୁତ ହେବୁ।
ଏହା ସରକାରଙ୍କର ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଦୀର୍ଘ 9 ମାସ ଧରି ପାଠପଢ଼ା ବନ୍ଦ ଥିଲା, ଅନଲାଇନରେ କ୍ଲାସ୍ ହେଉଥିଲା, ଯାହାକି ସବୁ ପିଲାମାନେ ଅନଲାଇନ୍ର ସୁବିଧା ପାଇପାରୁନଥିଲେ। ମା' ଠାରୁ ପିଲାର ଦୂରତା ଯେମିତି ବା ଗାଈଠାରୁ ବାଛୁରୀ ଛାଡ଼ିଗଲେ ତା'ର ଅବସ୍ଥା ଯେଉଁଭଳି, ଦୀର୍ଘ 9 ମାସ ଧରି ଆମେ ଆମ ପିଲାମାନଙ୍କ ଠାରୁ ଦୂରେଇ ରହିଥିବାରୁ ଆମେ ବି ମଧ୍ୟ ମାନସିକ ସ୍ତରରେ ଚାପଗ୍ରସ୍ତ ଥିଲୁ। ଆଜି ସରକାର ଯେଉଁ ବ୍ୟବସ୍ଥା କଲେ, 100 ଦିନ ଭିତରେ ଆମେ କୋର୍ସ ସାରିବୁ ଏବଂ ପିଲାଙ୍କୁ ପାଠ ମାନେ ବାର୍ଷିକ ପରୀକ୍ଷା ପାଇଁ ପ୍ରସ୍ତୁତ କରିବୁ, ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏହା ଯେତେ କଷ୍ଟ ହେଲେ ମଧ୍ୟ ଆମ ସମସ୍ତ ଶିକ୍ଷକମାନେ ମନ ପ୍ରାଣ ଦେଇ ପିଲାଙ୍କର କେମିତି ଉନ୍ନତି ହେବ, ପିଲାମାନେ ଭଲ ନମ୍ବର ରଖିବେ, ତେଣୁ ଆମେ ଯଥାସାଧ୍ୟ ଚେଷ୍ଟା କରିବୁ ଏବଂ ଈଶ୍ୱରଙ୍କୁ ପ୍ରାର୍ଥନା କରିବୁ ଏ କୋଭିଡ଼ ଶୀଘ୍ର ଦୂରେଇ ଯାଉ ଏବଂ ପିଲାମାନଙ୍କ ସହିତ ଆମର ଏ ଆଟାଚମେଣ୍ଟ ସବୁଦିନ ପାଇଁ ରହୁ।